ରିପୋର୍ଟର୍ସ ଟୁଡେର ମହାପ୍ରଭାବ। ରିପୋର୍ଟର୍ସ ଟୁଡେରେ ଖବର ପ୍ରସାରଣ ପରେ ଚେତା ପଶିଲା ଖାଉଟି ବିଭାଗର। ପୁରୀ ଓ ଭୁବନେଶ୍ୱରର 5 ଜଣିଆ ଟିମ୍ ଆଜି ଚଢ଼ାଉ କରିଛନ୍ତି କୋଣାର୍କ ଓ ଚନ୍ଦ୍ରଭାଗା ପାଖରେ ଥିବା ଦୋକାନଗୁଡ଼ିକରେ। ସୂଚନା ଅନୁସାରେ ଗତ 25 ତାରିଖରେ ମଧ୍ୟପ୍ରଦେଶରୁ 3ଟି ବସ୍ରେ 150 ବୃଦ୍ଧାବୃଦ୍ଧି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବୁଲିବାକୁ ଆସିଥିଲେ ଏବଂ ସେମାନେ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ କିଛି କାଜୁ ପ୍ୟାକେଟ୍ କିଣିଥିଲେ। କିନ୍ତୁ ସେମାନେ ପ୍ୟାକେଟ୍ ଖୋଲି ଦେଖିବାକୁ ପାଇଥିଲେ ପ୍ୟାକେଟ୍ ଭିତରେ କେବଳ ପୋକରା କାଜୁ ଥିଲା, ଯାହାକୁ ନେଇ ଆମେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ। ଆଉ ଆଜି ଖାଦ୍ୟ ବିଭାଗର 5 ଜଣିଆ ଟିମ୍ କୋଣାର୍କ ଓ ଚନ୍ଦ୍ରଭାଗାରେ ଚଢ଼ାଉ କରିଥିବା ସମୟରେ କାଜୁ ବିକ୍ରି କରୁଥିବା ଅସାଧୁ ବ୍ୟବସାୟୀଙ୍କୁ ଧରିବାକୁ ପହଞ୍ଚିଥିଲେ, ଯେଉଁମାନଙ୍କୁ ଦେଖି ଦୋକାନ ବନ୍ଦ କରି ପଳାଇଥିଲେ ଅସାଧୁ ବ୍ୟବସାୟୀମାନେ। କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।